ଯଜ୍ଞ ମଣ୍ଡପ।
ସୀତାବିଞ୍ଜିରେ ମହା ବିଶ୍ଵଶାନ୍ତି ଯଜ୍ଞ 27ରୁ।
ହୋଇଛି ଦେଖ ଚାରିପଟ।
ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ପୌରାଣିକ ଶକ୍ତିପୀଠ ସୀତାବିଞ୍ଜିଠାରେ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେବ।
ନୂଆ ବାଉଁଶ ଦିଆହେଇଛି ଚାରିପଟେ। ମାନେ ସ୍ଥାନକୁ
ଏହାକୁ ବିଶ୍ୱ ଦିବ୍ୟାତ୍ମା ପରିଷଦ ଏବଂ କ୍ଷିତିଜ୍ୟୋତି ଆଶ୍ରମ କଟକର ମାହାଙ୍ଗା ଏହାକୁ ଆୟୋଜନ କରୁଛନ୍ତି।
ରଙ୍ଗିନୀ
ପ୍ରଥମରୁ ପୁରୀରୁ ସ୍ୱତନ୍ତ୍ର ଆଜ୍ଞାମାଳ ପାଇ ଏବଂ ମା ସୀତାମାତାଙ୍କ ଆଜ୍ଞାମାଳ ନେଇ ଏଠାରେ ଭୂମି ପୂଜନ ଓ ଯଜ୍ଞ ମଣ୍ଡପ କାମ ଶେଷ ପର୍ଯ୍ୟାୟରେ। 10ଟି ଗ୍ରାମର ଧର୍ମପ୍ରାଣ ବ୍ୟକ୍ତି ସହଯୋଗ ଏବଂ ଶ୍ରମଦାନରେ ଯଜ୍ଞ ମଣ୍ଡପ ଏବଂ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଛି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ନୁରପତି ନାୟକ।
ଆଚ୍ଛା, ଏଇଠି ଚାଲିଥିବା ସୀତାବିଞ୍ଜି ଠାରେ ଚାଲିଥିବା ଯଜ୍ଞ ବିଷୟରେ କିଛି କୁହନ୍ତୁ ମା।
ଯଜ୍ଞ ବିଷୟରେ, ଯଜ୍ଞ ହେବ 27 ତାରିଖ, କଳସ ଆସିବ। ତାପରେ ଯଜ୍ଞ ଆରମ୍ଭ ହେବ, 31 ଭାଙ୍ଗିବ। କେଶବ ଠାକୁର।
ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, କ୍ଷିତିଜ୍ୟୋତି ଆଶ୍ରମ, ମାହାଙ୍ଗା, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକ
ରୁ ଆସିବେ ଠାକୁରେ।
ଠାକୁରେ।
ଏଠି ଆମର ପ୍ରବଚନ ବ୍ୟବସ୍ଥା ଅଛି, ନାମ ଯଜ୍ଞ ଅହରହ 4 ଦିନ ଚାଲିବ।
ଚାଲିବ।
ଆଚ୍ଛା, ଏଠି କେମିତି ଲାଗୁଛି ଏ ଯଜ୍ଞ ବିଷୟରେ ମା, ଯଜ୍ଞଟା?
ବହୁତ ପବିତ୍ର, ମା ଠାକୁରାଣୀଙ୍କର ସ୍ଥାନ।
ଆପଣଙ୍କ ଦାୟିତ୍ୱ ଏଠି କ'ଣ ରହିଛି ମା?
ଆମେ ଯିଏ ଯାହା ପାରିବୁ କାମ ଦେଖିକି କରିବୁ, ନିଜେ କେହି ବତେଇବେ ନାହିଁ।
ହଁ ମା, ଇଏ ହେଉଛି ପବିତ୍ର ପୀଠ ସୀତାବିଞ୍ଜି, ମା ସୀତା ଠାକୁରାଣୀଙ୍କ ପୀଠ।
କେମିତି ଆସିବ ନା ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ହେବ, ଭଲ ପାଇବା ହେବ, ସ୍ନେହ ହେବ, ମମତା ହେବ, ଆସିବ। କ'ଣ ବ୍ୟଭିଚାର ଦୁରାଚାର ହଟିଯିବ। କେମିତି ନା ନାମ ସଂକୀର୍ତ୍ତନ ଏତେ ଶକ୍ତି ଅଛି ଏ ପ୍ରଭୁଙ୍କର ପ୍ରଦତ୍ତ। ଯେଉଁ କହୁଛନ୍ତି ଆମେ କୌଡ଼େ ତୁ କେଶବ କୀର୍ତ୍ତନାଥ, ପ୍ରଭୁଙ୍କର କେଶବ ନାମ ଯେଉଁ ସଂକୀର୍ତ୍ତନ କରିବା, ପ୍ରଭୁଙ୍କର ଯେଉଁ ନାମ ମାନସ ଜପ କରିବା, ଯେଉଁ ନାମ ସଂକୀର୍ତ୍ତନ କରିବା, ତାରକା ମହାମନ୍ତ୍ର କଲେ କ'ଣ ନା କ'ଣ ହେବ ନା ହୃଦୟ ମନ ଚିତ୍ତ ସ୍ଥିର ହେବ। କ'ଣ ଚିତ୍ତ ସ୍ଥିର ହେଲା କ'ଣ ହେବ? କଷ ଗୁଡ଼ିକ ଅଣାୟତ ହେଇଛନ୍ତି। କଣ ଅଣାୟତ ହେଲେ ଆମେ ଅପରିକାର୍ଯ୍ୟ କରୁଛେ, କୁକର୍ମ କରୁଛେ। କ'ଣ ନା ଆମର କଷ ଆୟତ ହେଇନି, ଆମେ ଜାଣିପାରୁନାହିଁ। ତେଣୁକରି ଏଇ ଯଦି ମାନସ ଜପ ହେବ, ପ୍ରଭୁଙ୍କର ବୀଜ ମନ୍ତ୍ର ଯେଉଁମାନେ ପାଇଛନ୍ତି ସେ ମାନସ ଜପ କରୁଥିବେ, ସେ ସଦା ସର୍ବଦା ମୁକ୍ତି ପାଇବେ। ସେଇଥିପାଇଁ ମୋ ପ୍ରଭୁ ଗୋଟିଏ ସେ ଚରମଶାସ୍ତ୍ର ଗୋଟେ ବାଣୀ ଲେଖିଛନ୍ତି, କ'ଣ ନା
ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଆମର ମନୋହରପୁର ପଞ୍ଚାୟତ ପବିତ୍ର ସ୍ଥାନ ସୀତାବିଞ୍ଜି, ଯାହାକି ଆମର ଡାଙ୍ଗ ବସି ସାହି। ବର୍ତ୍ତମାନ ଦେଖନ୍ତୁ ଏଠି ଚାଲିଥିବା ମହାବିଶ୍ୱ ଶାନ୍ତି ମହାଯଜ୍ଞ, ଯାହାକି ବର୍ତ୍ତମାନ 4-5 ଦିନ ଧରି ଚାଲିବ। ଏଠିକା ଲୋକ ଏଇଠା କେମିତି ଚାଲିଛି ଏ ବିଷୟରେ ଚାଲନ୍ତୁ କିଛି ପ୍ରତିକ୍ରିୟା ନେବା।
ଏଇ ଯେଉଁ ତାରକା ମନ୍ତ୍ର ଜପ କରେ, ତାର ସେ ଗୋହତ୍ୟା, ବ୍ରହ୍ମହତ୍ୟା, ଜୀବ ହତ୍ୟା, ମାନେ ଅନେକ ଜନ୍ମର କୋଟି କୋଟି ପାପ ମଧ୍ୟ କ୍ଷୟ ହୋଇ ସେ ଈଶ୍ୱର ଲବ୍ଧି କରିବ, ଚରମ ପ୍ରାପ୍ତି ଲାଭ କରିବ। ତେଣୁକରି ଆମର ଲକ୍ଷ୍ୟ ସମସ୍ତେ ଏ ଯଜ୍ଞକୁ ଆସନ୍ତୁ। ଯଜ୍ଞର ସେ ମହାମନ୍ତ୍ର ନାମ ସଂକୀର୍ତ୍ତନ ମଣ୍ଡଳ ଅଛି, ମହାମନ୍ତ୍ର ମଣ୍ଡଳ ଅଛି। ଏ ହେଲା ଯଜ୍ଞ ମଣ୍ଡପ, ସିଏ ହେଲା ଆମ ସତ୍ସଙ୍ଗ ମଣ୍ଡପ, ସିଏ ହେଲା ସତ୍ସଙ୍ଗ ମଣ୍ଡପ। ତେଣୁକରି ସମସ୍ତେ କିଛି ନା କିଛି ଜ୍ଞାନ ଆହରଣ କରନ୍ତୁ, ପ୍ରଭୁଙ୍କର ଉପଲବ୍ଧି କରନ୍ତୁ।